ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୁଁ କୁଳମଣି ଷଡ଼ଙ୍ଗୀ ଆଜି ଗୋଟିଏ ନୂଆ ପ୍ରସଙ୍ଗ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ। ପ୍ରସଙ୍ଗଟି ନାମ ଏବଂ ଉପନାମ ସମ୍ବନ୍ଧୀୟ। କାଲି ଗୋବର୍ଦ୍ଧନ ସାଙ୍ଗେ ଦେଖା ହେଲା। ଗୋବର୍ଦ୍ଧନ ପାଲଟା ସିଂ। ମୁଁ କହିଲି, କିରେ ଗୋବରା, କୁଆଡ଼ୁ ଯାଇଛୁ, କୁଆଡ଼େ ଯାଉଛୁ ସକାଳୁ? ଗୋବର୍ଦ୍ଧନ କହିଲା, କୁଆଡ଼େ ଆଉ ଯିବି ଅଜା, ଯାଉଛି ସେଇ ତ ପେଟ ପାଟଣା କଥା, ଆଉ ଫାର୍ମକୁ ଯାଉଛି। ଆଉ ମୁଁ କହିଲି, ଯାହା ହଉ ଗୋବର୍ଦ୍ଧନ, ତୋ ନାଁଟି ତୁ ସାର୍ଥକ କରିଛୁ। ନାଁଟି ଗୋବର୍ଦ୍ଧନ ଏବଂ ଗୋଟିଏ ଗାଈ ଫାର୍ମ ଦେଇଛୁ। ଯେ ତୁମର ଯେଉଁ ପାଲଟା ସିଂ ଯେଉଁ ଉପନାମଟି, ସେଇଟାକୁ କାହିଁ ରଖିଛ? ସେ କହିଲା, ଅଜା, ସେଇଟା ଉପନାମ ନୁହଁ, ସେଇଟା ଉପାଧି। ଆମ ପୂର୍ବପୁରୁଷମାନେ ରାଜାଙ୍କଠୁ ସେ ଉପାଧି ପାଇଥିଲେ, ସେଇଥିପାଇଁ ସେଇଟା ଅଛି। ଆଉ ସେତେବେଳେ ଆମେ ବୀର ବିକ୍ରମରେ ସେମାନେ ଲଢ଼େଇ କରୁଥିଲେ, ସେଇଥିପାଇଁ ସେ ଉପାଧି ସେମାନେ ପାଇଛନ୍ତି। ମୁଁ କହିଲି, ତୁମେ ବୀର ବିକ୍ରମରେ ଲଢ଼େଇ କରୁଥିଲ ନା ରଜାଙ୍କର ପାଲଟା ଲୁଗା ସଫା କରୁଥିଲ, ପାଲଟା ସିଂ ଉପାଧି ପାଇଛ? ମୁଁ ତାର ଅଜା, ସେଇଥିପାଇଁ ଥଟ୍ଟାରେ ତାକୁ କହିଲି। ସେ କହିଲା, ଅଜା, ଏମିତି କହିଲେ ହେବ? ଆଉ କ'ଣ ନାମ ସହିତ କର୍ମର କିଛି ସମ୍ବନ୍ଧ ନାହିଁ? ସେତେବେଳେ ଥିଲା ନା। ଆଉ ମୋର ଗୋଟିଏ କଥା ମନେ ପଡ଼ିଲା। ମହାରାଷ୍ଟ୍ରରେ ମୁଁ ପୁନାରେ ଥାଏ। ସେଠୁ ବ୍ୟାଙ୍କ ଇନ୍ସପେକ୍ସନ୍ ପାଇଁ ଥରେ ଯାଇଥିଲି ଧୁଳିଆ ବା ଧୁଳେ ଜିଲ୍ଲାକୁ। ସେଠି ମୋର ଇନ୍ସପେକ୍ସନ୍ କାମ ଶେଷ କରିକି ଫେରିଲା ବେଳକୁ ବସ୍ ଭିତରେ ମୋ ପାଖରେ ଯେଉଁ ଭଦ୍ରଲୋକ ବସିଥିଲେ, ତାଙ୍କ ସହିତ ଚିହ୍ନା ପରିଚୟ ହେଲି। ତାଙ୍କ ଘର ମଧ୍ୟ ପୁନାରେ। ଭାରି ଅମାୟିକ ଭଦ୍ରଲୋକ। ମୁଁ କହିଲି, ଆଜ୍ଞା, ଆପଣଙ୍କର ନାଁ ଆଉ ଠିକଣା ଟିକେ ଦିଅନ୍ତୁ, ଆପଣଙ୍କ ସହିତ ଯୋଗାଯୋଗ କରିବି ପୁନାରେ। ସେ ତାଙ୍କ ନାଁଟି ଲେଖିଲେ ଅରବିନ୍ଦ ଏବଂ ସାଙ୍ଗିଆଟି ଲେଖିଲେ ବଡ଼ କୁତେ। ମୋତେ ବଡ଼ ଅବାଗିଆ ଶୁଣାଗଲା। ମୁଁ କହିଲି, ଆଜ୍ଞା, ଇଏ କ'ଣ ଏ ସରନେମ୍ଟା, ଏମିତି କ'ଣ ଗୋଟେ ସରନେମ୍? ସେ କହିଲେ, ଆଜ୍ଞା, ଆମେ କ'ଣ କରିବୁ, ଆମ ପୂର୍ବପୁରୁଷମାନଙ୍କର ଯେଉଁ ସରନେମ୍ ଅଛି ନା, ଆଉ ସେଇଟାକୁ ଆମେ କ'ଣ କରିବୁ? ତାକୁ ଆମେ ବାହାର କରିଦେଇପାରିବୁ ଆମେ ନା? କିଛି ଲୋକ ଆଫିଡେଭିଟ୍ କରିକି ତାକୁ ପରିବର୍ତ୍ତନ କରୁଛନ୍ତି, ମୁଁ କରିନି ଆଉ କ'ଣ। ମୁଁ କହିଲି, ଏମିତି କେମିତି ନାଁ ସବୁ ଆପଣଙ୍କର ସରନେମ୍ ସବୁ ଦିଆହେଉଥିଲା ଆଗରୁ? ନା, କ'ଣ କି ମହାରାଷ୍ଟ୍ରରେ ସେତେବେଳେ କର୍ମ ସହିତ ସରନେମ୍ ଗୁଡ଼ାକର ସମ୍ବନ୍ଧ ଥିଲା। ଧରନ୍ତୁ କିଏ ଗୋଟେ ଗାଈ ଚୋରି କଲା କି ଘୋଡ଼ା ଚୋରି କରୁଥିଲା, ତା ନାଁ ଗାଈ ଚୋର ବା ଘୋଡ଼ି ଚୋରେ ଏମିତି ରହୁଥିଲା। କିଏ ପାଣି ଟାଙ୍କି ତିଆରି କରୁଥିଲା, ତା ନାଁ ରହୁଥିଲା ଟାଙ୍କିବାଲେ। କି କିଏ ଧନିଆ ପତ୍ର ବିକ୍ରି କରୁଥିଲା, ଯାହାକୁ କହନ୍ତି କୋତମିର, ସେ କୋତମିର ଉପାଧିଟିଏ ପାଉଥିଲା। ଏମିତି କାମ ସହିତ ନାମର ସମ୍ବନ୍ଧ ଥିଲା, ସେଇଥିପାଇଁ ସେଗୁଡ଼ା ରହିଆସିଛି। ଆଉ ଯିଏ ବାଘ ମାରୁଥିଲା, ତା ନାଁ ଦିଆହେଉଥିଲା ବାଘମାରେ। ଏ ଉପାଧି ଗୁଡ଼ାକ ସେମାନେ ଆଗରୁ ରାଜା ମହାରାଜାମାନଙ୍କଠୁ ସେ ଉପାଧି ଗୁଡ଼ାକ ସେମାନେ ପାଇଛନ୍ତି, ସେଗୁଡ଼ାକ ରହିଆସିଛି। ଆଉ ଏ ବାଘମାରେ କଥାଟି ଶୁଣିକି ମୋର ଗୋଟେ କଥା ମନେ ପଡ଼ିଲା। ୱାଘ ବୋଲି ମୋର ଜଣେ ବନ୍ଧୁ ପୁନାରେ ଥିଲେ। ସେ ଥରେ ତାଙ୍କର ଘର ପରିବର୍ତ୍ତନ କରୁଥିଲେ, ଘର ସିଫ୍ଟ କରୁଥିଲେ, ଗୋଟେ ଭଡ଼ା ଘରୁ ଆଉ ଗୋଟେ ଭଡ଼ା ଘରକୁ ଯାଉଥିଲେ। ମୁଁ ତାଙ୍କୁ ସାହାଯ୍ୟ କରୁଥାଏ, ତାଙ୍କ ସହିତ ଯାଇଥିଲି। ସେ ଘରେ ତାଙ୍କ ଜିନିଷପତ୍ର ରଖି ସାରିବା ପରେ ବାହାରକୁ ଆସିଲେ। ବାହାରକୁ ଆସିକି ତାଙ୍କ ଉପର ମହଲାକୁ ଚାହିଁଲା ବେଳକୁ ଜଣେ ଭଦ୍ର ବ୍ୟକ୍ତି ତାଙ୍କୁ ଟାଟା କଲେ। ଇଏ କହିଲେ, ସାର୍, ମି ୱାଘ। ସେ ଉପରେ ଯେଉଁ ଭଦ୍ରଲୋକ ଥିଲେ, ସେ କହିଲେ, ସାର୍, ମି ୱାଘ ମାରେ। ତାମାନେ ତଳେ ଯେଉଁ ଲୋକ ରହିଲେ ସେ ବାଘ, ଆଉ ଉପର ମହଲାରେ ଯିଏ ଅଛନ୍ତି ସେ ହେଉଛନ୍ତି ବାଘ ମାରେ। ମୋତେ ବଡ଼ କୌତୁହଳ ଲାଗିଲା। ମୁଁ କହିଲି, କି ସଂଯୋଗ, ଏଠି ବାଘ, ଏଠି ବାଘ ମାରେ ଅଛନ୍ତି। ଇଏ ତ ମହାରାଷ୍ଟ୍ର କଥା ଗଲା। ଏବେ ଆମର ଏଇଠି ଭୁବନେଶ୍ୱରରେ ଏଇ ଜିନିଷଟା କହିବା କଥା ହେଉଛି କ'ଣ କି, ନାଁ ସହିତ କର୍ମର କୌଣସି ସମ୍ବନ୍ଧ ନଥାଏ। ଏଠି ଭୁବନେଶ୍ୱରରେ ଆମ ଘର ପାଖରେ ଜଣେ ଭଦ୍ରଲୋକ, ସେ ଗୋଟେ ଜାଗା ମାଡ଼ି ବସିଛନ୍ତି, ସର୍ବସାଧାରଣ ରାସ୍ତାଟା ମାଡ଼ି ବସିଛନ୍ତି। ଆମେ ତାଙ୍କୁ ଅନେକ ଥର କହିଲୁଣି, ଆଜ୍ଞା, ସେ ରାସ୍ତାଟା କାହିଁ ମାଡ଼ି ବସିଛନ୍ତି? ସେ କହିଲେ, ଆମେ କ'ଣ କରିବୁ, ଆମ ପୂର୍ବପୁରୁଷମାନେ ଆପଣଙ୍କୁ ସବୁ ଜାଗା ବିକ୍ରି କରିଛନ୍ତି, ଆପଣମାନେ ଘରଦ୍ୱାର କରିକି ରହିଲେ, ଆମେ କେଉଁଠି ରହିବୁ? ମୁଁ କହିଲି, ଆପଣଙ୍କର ଘରଦ୍ୱାର ନାହିଁ? ନା, ଘର ଥିଲେ କ'ଣ ହେଲା, ଏଠୁ ଏଇଠି ନେଇକି ଏଠି ଗୋଟେ ଘର କରିକି ଆମେ ତାକୁ ଭଡ଼ାରେ ଦେବୁ। ସେ ଯାହା ହଉ, ସେ ସବୁବେଳେ ଝଗଡ଼ା କରନ୍ତି ଆମ ସହିତ। ତାଙ୍କ ନାଁଟି କ'ଣ ଜାଣିଛନ୍ତି? ଯୁଧିଷ୍ଠିର। ଯୁଧିଷ୍ଠିର ଅର୍ଥ ହେଉଛି ଯୁଦ୍ଧରେ ସ୍ଥିର। ଆଉ ଯୁଦ୍ଧରେ ସ୍ଥିର କ'ଣ? ଇଏ ତ ସବୁବେଳେ ଖଡ଼ଗହସ୍ତ ଆମ ସହିତ। ଆଉ ଜଣେ ଭଦ୍ରଲୋକ, ତାଙ୍କ ନାଁ ହେଉଛି ଦୁଃଶାସନ। ଦୁଃଶାସନ, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଯାଜ୍ଞସେନୀ। ଆଉ ଦୁଃଶାସନର ଚରିତ୍ର ଆପଣ ଜାଣିଛନ୍ତି, ଖଳ ଚରିତ୍ର ମହାଭାରତର। ସେ ନିବସ୍ତ୍ର କରିବାକୁ ଚେଷ୍ଟା କରିଥିଲେ ଯାଜ୍ଞସେନୀକୁ, ଆଉ ଯାଜ୍ଞସେନୀ ମଧ୍ୟ ପଣ ନେଇଥିଲେ ତାଙ୍କ ରକ୍ତରେ ତାଙ୍କର ବେଣୀ ବନ୍ଧନ କରିବେ ବୋଲି, ଏବଂ ସେଇଟା ବି ଘଟିଥିଲା। କିନ୍ତୁ ଏଇ ଯେଉଁ ଦୁଃଶାସନ ଏବଂ ଯାଜ୍ଞସେନୀ, ତାଙ୍କର ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭାରି ବଢ଼ିଆ। ନାମ ସହିତ କର୍ମର କ'ଣ ସମ୍ପର୍କ ସମ୍ବନ୍ଧ କିଛି ଅଛି ବୋଲି ଆପଣ ଭାବୁଛନ୍ତି? ମୋର ଗୋଟିଏ ଡ୍ରାଇଭର ଥିଲା, ତା ନାଁ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ, କିନ୍ତୁ ଦୁର୍ଯ୍ୟୋଧନର କୌଣସି ଗୁଣ ତାଠି ନଥିଲା। ଅତି ଶାନ୍ତ, ଶିଷ୍ଟ, ଅମାୟିକ, ଏତେ ସୁନ୍ଦର ଭଦ୍ର ବ୍ୟବହାର ସେ ପିଲାଟିର। କିନ୍ତୁ ତା ନାଁଟି ତା ବାପା ମା ଦୁର୍ଯ୍ୟୋଧନ ଦେଇଥିଲେ। ଏମିତି ଗୁଡ଼ିଏ ନାଁ ସହିତ କର୍ମର ସମ୍ପର୍କ ନାହିଁ, କିନ୍ତୁ ବେଳେବେଳେ ଅବାଗିଆ ନାଁ ହେଲେ ଲୋକଙ୍କୁ ଭଲ ଲାଗେନି ଆଉ କ'ଣ। କିଛି ଲୋକ ବି ତାକୁ ଆଫିଡେଭିଟ୍ କରି ଚେଞ୍ଜ ଚାଞ୍ଜ କରିଦିଅନ୍ତି ଆଉ କ'ଣ। ଏଇ ଯେଉଁ ମହାରାଷ୍ଟ୍ରରେ ଯେଉଁ ନାଁ ଗୁଡ଼ିକ, ଉପନାମ ଗୁଡ଼ିକ, ସେଗୁଡ଼ା ଟିକେ କିଛି କିଛି କ୍ଷେତ୍ରରେ ସେଇଟା ଟିକେ ଅପମାନଜନକ। ତେଣୁ ସେଇଟା ତାଙ୍କର ବଂଶର ପୂର୍ବ ପରିଚୟ ଦେଲେ ମଧ୍ୟ ବର୍ତ୍ତମାନ ସେମାନଙ୍କର ତ କର୍ମକ୍ଷେତ୍ରରେ ସେମାନେ ଅଲଗା ଅଲଗା କର୍ମ କରୁଛନ୍ତି ନା। ତେଣୁ ସେମାନେ ଯଦି ତାଙ୍କୁ ଆଫିଡେଭିଟ୍ କରିକି ଚେଞ୍ଜ କରିଦେଲେ କିଛି ଅସୁବିଧା ନାହିଁ। ଯଦି ମନେକର ଘୋଡ଼ି ଚୋରେ ନାଁଟା ଜଣକୁ ଭଲ ନ ଲାଗିଲା, ସେ ଆଫିଡେଭିଟ୍ କରି ଚେଞ୍ଜ କରିଦେଉ। ହଁ, ଆଉ ଆମର କ'ଣ କି ଏଇ ନାଁ ଆଉ ଉପନାଁ ଏଗୁଡ଼ାକ ସବୁ ଆମର ବିଭିନ୍ନ ଷ୍ଟେଟ୍ରେ ଏଇଟା ଅଲଗା ଅଲଗା। ମୁଁ ଗୋଟେ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି, ମୁଁ ହାଇଦ୍ରାବାଦରେ ଥାଏ ସେତେବେଳେ ପୁଅ ମୋର ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲା, କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିଲା। ତା'ର କ୍ଲାସ୍ ପରୀକ୍ଷା ପରେ ଦିନେ ସେ ଆସିକି ମୋତେ ଯେତେବେଳେ ସାର୍ଟିଫିକେଟ୍ ମାନେ ମାର୍କସିଟ୍ ଦେଖାଇଲା, ଦେଖିଲା ବେଳକୁ ସେଥିରେ ତା ନାଁଟା ପରିବର୍ତ୍ତନ ହେଇଯାଇଛି। ତା ନାଁ ହେଇଛି କେ ମାନସ ରଞ୍ଜନ। ମୁଁ କହିଲି, ଆରେ ଏ ନୂଆ ନାଁଟା ତୁ କେଉଁଠୁ ପାଇଲୁ? ସେ କହିଲା, କେଉଁଠୁ ପାଇବି, ଆମ ମାଷ୍ଟର ଦେଇଛନ୍ତି ଆଉ ସାର୍ ଆମର ଦେଇଛନ୍ତି ନୂଆ ନାଁଟା। ଆଉ ଦୌଡ଼ିଲି ସ୍କୁଲକୁ। ସ୍କୁଲରେ ପହଞ୍ଚି କହିଲେ, ଆଜ୍ଞା, ଇଏ କିଏ ମାନସ ରଞ୍ଜନ କ'ଣ? ନା, ଆପଣଙ୍କ ନାଁ କ'ଣ? ମୁଁ କହିଲି କୁଳମଣି। ନା, ହଁ, ଏଇ ତ ଆମର ଏଇଠି ସାଉଥରେ, ଦାକ୍ଷିଣାତ୍ୟରେ, ଦକ୍ଷିଣରେ ଆମର ବାପଙ୍କ ନାଁ, ବାପ ନାଁ ପୁଅ ନାଁ ସହିତ, ପିଲାଙ୍କ ନାଁ ସହିତ ଯୋଡ଼ି ହେଇକି ରହେ। ତେଣୁ ସେ ଆପଣଙ୍କ ନାଁଟା ସେ ବହନ କରିଛି ଆଉ କ'ଣ, କୁଳମଣି ମାନସ ରଞ୍ଜନ। ମୁଁ କହିଲି, ଆଜ୍ଞା, ଆମର ବଂଶ ପରିଚୟ ହେଉଛି ଷଡ଼ଙ୍ଗୀ, ସେ ଷଡ଼ଙ୍ଗୀ ନାଁଟା ରହିବା ଦରକାର। ତେଣୁ ଷଡ଼ଙ୍ଗୀ ନାଁର ସେଇଟା ନ ରହିଲେ କେମିତି ହେବ? ଆପଣ ସେଇଟାକୁ ପରିବର୍ତ୍ତନ କରନ୍ତୁ। ସେ ପରିବର୍ତ୍ତନ କଲେ। ମୋ ଝିଅ ମଧୁସ୍ମିତା ତା ନାଁ, ଦେଖିଲା ବେଳକୁ ସେ ମଧୁସ୍ମିତାଟା ମଧୁସ୍ମିତା ହେଇଗଲା। ତାକୁ କାରଣ ସ୍ମିତା ସେମାନେ କହନ୍ତିନି ଦକ୍ଷିଣରେ, ସେ ମଧୁସ୍ମିତା ହେଇଗଲା। ପୁଣି କେ ମଧୁସ୍ମିତା, ତାକୁ ବହୁତ କଷ୍ଟରେ ସେ ନାଁଟି ତାର ପରିବର୍ତ୍ତନ ହେଲା। ଆମର ଏ ଗୋବର୍ଦ୍ଧନର କହିବା କଥା ଯେ ଅଜା, ଆଉ ତମେ ତ ଷଡ଼ଙ୍ଗୀ, ଷଡ଼ଙ୍ଗୀ ସରନାମଟା ତୁମର କୁଆଡ଼େ ଆସିଲା? ମୁଁ କହିଲି, ଷଡ଼ଙ୍ଗୀ ହେଉଛି ଆମର ବଂଶ ପରିଚୟ। ଆମର ପୂର୍ବପୁରୁଷମାନେ ବେଦର ଷଡ଼ ଅଙ୍ଗରେ ବ୍ୟୁତ୍ପତ୍ତି ଲାଭ କରିଥିଲେ, ସେଥିପାଇଁ ଷଡ଼ଙ୍ଗୀ। ସେ କହିଲା, ଅଜା ଦେଖି ସେ ଯେଉଁ କେଉଁ ଷଡ଼ ଅଙ୍ଗ ନାଁ ଟିକେ କହିଲ ମୋତେ, ମୁଁ କହିପାରିଲିନି। ସେ କହିଲା, ଗୋଟେ ଶ୍ଲୋକ ପଢ଼ିକି ବେଦର ମୋତେ ବୁଝେଇଲ, ମୁଁ ବୁଝେଇ ପାରିଲିନି। ସେ କହିଲା, ସେୟା ହେଉଛି କଥା। କଥା ହେଉଛି କ'ଣ, ତୁମର ବଂଶ ପରିଚୟ ହିସାବରେ ତୁମର ନାଁଟା ଷଡ଼ଙ୍ଗୀ ଅଛି, କିନ୍ତୁ ଆଜିକାଲି ତୁମେ ତ ଅନ୍ୟ କର୍ମରେ ନିଜକୁ ସାମିଲ କରିଛ ନା। ତୁମେ ବର୍ତ୍ତମାନ ବ୍ୟାଙ୍କର ଅଫିସର ଅଛ, ବ୍ୟାଙ୍କରେ ତୁମେ ସେଠି କ'ଣ ବେଦ ପାଠ କରୁଛ? ଏ କଥା ହେଲା କ'ଣ କି, ଜିନିଷଟା ହେଉଛି ଯେ ନାମ ସହିତ ଯେହେତୁ କର୍ମର ସମ୍ବନ୍ଧ ନାହିଁ, ଆମେ କ'ଣ ତା ଆଫିଡେଭିଟ୍ କରି ନାଁ ବଦଳାଇ ଦେବା ଉଚିତ? ବଦଳେଇ ଯଦି ଆମେ ବଦଳେଇ ଦେବା, ଆମର ସଂସ୍କୃତି ଅନୁସାରେ ଆମର ଯେଉଁ ପୂର୍ବ ପରିଚୟ, ସେ ପରିଚୟ ଲିଭିଯିବନି କି? ଇଏ ଗୋଟେ ପ୍ରସଙ୍ଗ, ୟା ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ମୋର ଜଣେ ବନ୍ଧୁ, ତାଙ୍କ ନାଁ ହେଉଛି ଜି ଭେଙ୍କଟ ନାରାୟଣ। ଜି ମାନେ ବୁଝୁ ବୁଝୁ କ'ଣ ନା ଗାରିମେଳା। ଗାରିମେଳା ମାନେ ତାଙ୍କ ଗାଁ ନାଁ ହେଉଛି ଗାରିମେଳା। ସୋ ଗାରିମେଳାରୁ ଆସିଥିବା ଭେଙ୍କଟ ନାରାୟଣ, ଜି ଭେଙ୍କଟ ନାରାୟଣ। ଆଉ ଜଣେ ବନ୍ଧୁ, ତାଙ୍କ ନାଁ ହେଉଛି ମାମିଦାନା ବାସୁଦେବ ପାତ୍ର, ଏମ୍ ଭି ପାତ୍ର। ମାମିଦାନା ହେଉଛି କ'ଣ ବୁଝୁ ବୁଝୁ ତାଙ୍କର ବଂଶର ପରିଚୟ, ସେଇଟା ତାଙ୍କ ବଂଶର ନାଁ ମାମିଦାନା। ତାଙ୍କ କୁଟୁମ୍ବରେ ଯେତେ ଲୋକ, ତାଙ୍କ ନାଁ ପୂର୍ବରୁ ମାମିଦାନା ନାଁଟା ଲାଗିବ। ତେଣୁ ସେଇ ଯେଉଁ ପରିଚୟଟା, ସେ ପରିଚୟଟା ଜଣାଇବା ପାଇଁ ତାଙ୍କ ନାଁ ଆଗରେ ଏଇଟା ଲାଗୁଛି। କଥା ହେଉଛି ଏଠି ଯେ ନାମ ସହିତ ଯେହେତୁ କର୍ମର ସମ୍ବନ୍ଧ ନାହିଁ, ଏବଂ ଆଜିକାଲି ବ୍ରାହ୍ମଣମାନେ ମଧ୍ୟ, ଅନେକ ବ୍ରାହ୍ମଣ ପିଲା ପଇତା ଫୋପାଡ଼ି ଦେଉଛନ୍ତି, ତାଙ୍କୁ ପଇତା ମନ୍ତ୍ର ବି ଜଣା ନାହିଁ ଏବଂ ଶ୍ଲୋକ ବେଦ ବିଷୟରେ ତ ଜ୍ଞାନ କମ୍। ସେମାନେ କ'ଣ ସେମାନଙ୍କର ସରନେମ୍ ବା ଉପନାମ ଗୁଡ଼ିକ ମଧ୍ୟ ଫିଙ୍ଗିଦେବା ଉଚିତ? ଏଇଟା ଆଲୋଚନାର ବିଷୟବସ୍ତୁ ହେବା ଉଚିତ ଏବଂ ଆପଣମାନଙ୍କ ମତାମତ ଆପଣ ଦେବେ ବୋଲି ମୁଁ ଆଶା କରିବି। ଆଉ ଗୋଟିଏ କଥା, ନାଁ ଯାହା ହେଉନା କାହିଁକି ନାଁଟି ଭଲ ହେବା ଦରକାର। ଆଜିକାଲି ସବୁ କ'ଣ କରୁଛନ୍ତି, ବହୁତ ଗୁଡ଼ିଏ ନାଁ ସଂଗ୍ରହ କରୁଛନ୍ତି। ଯେମିତି ପିଲାଟିଏ ଜନ୍ମ ହେଉଛି, ଗୁଡ଼ାଏ ନାଁ ସଂଗ୍ରହ କରାହେଉଛି। ଦେଖିଲା ବେଳକୁ ଏମିତି ଅବାଗିଆ ନାଁ ଦେଉଛନ୍ତି, ସେଇଟା ଆମେ ଆଉ ତାକୁ ବୁଝି ବି ଅର୍ଥ ବି ଆମର ତ ବୁଝିପାରୁନୁ। ଗୋଟେ ପିଲାର ନାଁ, ଝିଅ ପିଲାଟିଏ, ତାର ନାଁ ଦିଆହେଇଛି ପରିସା। ଆରେ ପରିସା କ'ଣ ବୁଝୁ ବୁଝୁ କ'ଣ ନା ପରିସା, ପରି ଭଳିଆ। ପରି ହେଉଛି ନାଁ ଆଉ ସା ହେଉଛି ଗୋଟେ ଶବ୍ଦ, ହିନ୍ଦୀ ଶବ୍ଦ। କାହିଁକି ତୁମେ ତାକୁ ପରିସା କରିକି କାହିଁକି ଲେଖିଲ, ପରି ବୋଲି ଲେଖିଲନି? କ'ଣ ଅସୁବିଧାଟା ତୁମର କ'ଣ ହେଉଥିଲା? ପରିସା କହିଲା ବେଳକୁ ଅବାଗିଆ ଶୁଭୁନି। ସେମିତି ଜଣେ ଡାକ୍ତର ବନ୍ଧୁ, ସେ ତାଙ୍କର ଦୁଇଟି ପିଲାଙ୍କ ନାଁ ଦେଇଥିଲେ ଜଣଙ୍କ ନାଁ, ଗୋଟିଏ ପୁଅ ନାଁ ଦେଇଥିଲେ ହେମୋଗ୍ଲୋବିନ୍, ଆଉ ଗୋଟିଏ ପୁଅ ନାଁ ଦେଇଥିଲେ ରିବୋଫ୍ଲାଭିନ୍। ରିବୋଫ୍ଲାଭିନ୍ ଆଣ୍ଡ ହେମୋଗ୍ଲୋବିନ୍। ତାଙ୍କୁ ସମୟ ମିଳିଲାନି ଡାକ୍ତରବାବୁଙ୍କୁ ଭଲ ନାଁଟେ ବାଛିବା ପାଇଁ ଯେ ସେ ଦୁଇଟି ନାଁ ଦେଲେ, ଅଥବା ତାଙ୍କର ରିବୋଫ୍ଲାଭିନ୍ ଏବଂ ହେମୋଗ୍ଲୋବିନ୍ ତାଙ୍କର ଫେଭରାଇଟ୍ ସବଜେକ୍ଟ ହେଇଥିବ। କଥା ହେଉଛି କ'ଣ, ସେ ପିଲାମାନଙ୍କର ଭବିଷ୍ୟତରେ ତାଙ୍କୁ ଥଟ୍ଟା ତାମସା ଯେତେବେଳେ କରିବେ ତା'ର ସାଙ୍ଗସାଥିମାନେ, ତାଙ୍କୁ କେମିତିଆ ଲାଗିବ? ତାଙ୍କୁ ଭଲ ଲାଗିବନି କେବେ। ତେଣୁ ଭାବିଚିନ୍ତିକି ପିଲାମାନଙ୍କର ନାଁ ଦେବା ଉଚିତ ଏବଂ ସେମାନଙ୍କର ସରନେମ୍ ରହିବା ଉଚିତ ନା ନାହିଁ, ଏଇଟା ଗୋଟେ ଆଲୋଚନାର ବିଷୟ। ଆଜିକାଲି ତ ଅନେକ କହୁଛନ୍ତି ସରନେମ୍ କ'ଣ ରଖିବା ଦରକାର। ମନେକର ଗୋଟେ ଝିଅ, ସେ ଝିଅ ସେ ଯେତେବେଳେ ତା'ର ଶ୍ୱଶୁର ଘରକୁ ଯିବ, ସେ ଶ୍ୱଶୁର ଘରର ସରନେମ୍ ନେବ ବା ବାପ ଘରେ ଥିଲାବେଳେ ବାପ ଘରର ସରନେମ୍ ନେବ। ତେଣୁ ତାକୁ କୌଣସି ସରନେମ୍ ତାକୁ ଦେବା ଉଚିତ ନୁହଁ। ଧର ଉପାଲି ଜଣଙ୍କର ନାଁ, ତା ନାଁ ଯଦି ଦିଆହେଲା ଉପାଲି ଅପରାଜିତା, ସାଙ୍ଗେ କିଛି ରହିଲାନି। ପ୍ରଜ୍ଞା ପାରମିତା, ସ୍ମିତା ମଧୁମିତା, ଏଇଭଳି ନାଁ ଗୁଡ଼ିକ ଦେଲେ ଭଲ ହେବ ବୋଲି କେତେ ଜଣଙ୍କର ମତ। କିନ୍ତୁ ଆପଣମାନଙ୍କର ମତ ଏ ସମ୍ବନ୍ଧରେ କ'ଣ ଟିକେ ଜଣାଇବେ। ନମସ୍କାର ଆଜ୍ଞା।